ଆର୍ମିରେ ଯୋଗ ଦେବାକୁ ଚାହିଁଥିବା ଯୁବକଟି ଏବେ ମେଡିକାଲ ଧାଉଁଛି। କୁଲି ମଜୁରୀ ଲାଗି ପରିବାର ଚଳାଉଥିବା ମଣିଷଟି ଘରେ ପଡ଼ିଛି। ଆଉ ଜଣକୁ ତ ରୋଗ ପରୀକ୍ଷା ହଲ୍ରୁ ଉଠାଇ ଆଣିଛି। ସବୁ ଯେମିତି ଏଠି ଅଧା ଅଧାରେ ଅଟକିଛି। ଦର୍ଶକ ବନ୍ଧୁ, ଅଧାରେ ଅଟକିଥିବା ଏ ଜୀବନର ଗତିପଥ ଆପଣଙ୍କ ଭରସାରେ ଅଛି। ତା ଜନ୍ମ ହେବାରେ ସମସ୍ତେ ଖୁସି ଥିଲେ, ସମସ୍ତେ ବହୁତ ଗେହ୍ଲା କରିଥିଲେ ତାକୁ। ଈଶ୍ୱରଙ୍କୁ ସମସ୍ତେ ମୁଣ୍ଡିଆ ମାରିଥିଲେ। ହେଲେ କିଏ ଜାଣିଥିଲା ସେଇ ଈଶ୍ୱର ତାକୁ ଏତେ ରୋଗ ଦେଇ ଦୁନିଆକୁ ପଠାଇଛନ୍ତି ବୋଲି।
ଅଭାବର ଆଳିମାଳିରେ ଆକ୍ତା ମାକ୍ତା ସବୁକିଛି। ଏ ଘର, ଏ ମଣିଷ, ଏ ଚତୁର୍ଦିଗ ସବୁ ଏଠି ଫିକା ଫିକା ଲାଗୁଛି। ସେଥିପାଇଁ ତ କୋହ ଉଠୁଛି, ଆଖି ଜକେଇ ଆସୁଛି। ଘର ଭିତରେ ଦି ଦିଟା ସମ୍ପତ୍ତି ଥାଉ ଥାଉ ଡର ଲାଗୁଛି, ଅଭାବ ବୋଧ ଖାଇ ଗୋଡ଼ାଉଛି। କାରଣ ରୋଗ ଏଠି ସେତିକି ଘର ଭିତରେ ଘର କରି ରହିଯାଇଛି। ହଁ ଦର୍ଶକ ବନ୍ଧୁ, ଅଭାବର ଏ କୁଡ଼ିଆ ଭିତରେ ସତକୁ ସତ ରୋଗ ଯେମିତି ହୃଷ୍ଟପୁଷ୍ଟ ହୋଇ ବଢ଼ି ଚାଲିଛି। ନଚେତ୍ ଦଶମ ପଢ଼ିବା ଭିତରେ ଏ ପିଲାଟି ପାଠ କମ୍ ଆଉ ରୋଗକୁ ଅଧିକ ବୁଝିନଥାନ୍ତା। ଜନ୍ମରୁ ଯେମିତି ଏ ପିଲାଟି ରୋଗକୁ ସାଥିରେ ଧରି ଏ ଦୁନିଆକୁ ଆସିଛି। ପ୍ରଥମେ ସ୍ପାଇନାଲ କର୍ଡ଼ ଅସୁବିଧା ହେଲା, ଅପରେସନ୍ କରାଗଲା। ଏବେ ଦୁଇଟି ଯାକ କିଡନୀ ଖରାପ।
ୟୁରୋଲୋଜିରେ ଗୋଟେ ସାର୍ ଦେଖିଲେ, କହିଲେ ପରିସ୍ରା ବ୍ଲାଡର ବି ତାର ଅଲରେଡ଼ି ଘା, କିଛି ଫଙ୍କସନ୍ କରୁନି, କିଡ଼ନୀ ବି ଟୋଟାଲି ତାର ରିଟର୍ନ କରି କରି ପରିସ୍ରାଟା ପରିସ୍ରା ବ୍ଲାଡର ଯେତେବେଳେ ନ ରଖୁଛୁ, କିଡ଼ନୀ ଗୁଡ଼ା ନଷ୍ଟ ହେଇଯାଇଛି, ତମେ ଆଡ଼ମିସନ୍ କରିଦିଅ। ଆଡ଼ମିସନ୍ କରିଦେଲା ପରେ ତାର ଦୁଇ ସାଇଡ଼୍ କିଡ଼ନୀ ପାଚିକି ପୁରା ତାଳ ହେଇଥିଲା। ସିଏ 8 ଦିନ ଅପରେସନ୍ କରିକି ପକେଇଲେ ଆଇସିର। ବର୍ତ୍ତମାନ ଡକ୍ଟର କହୁଛନ୍ତି, ତୁମେ ପରିସ୍ରା ତ ଆମର ପେଟ ବାଟେ ପାଇପ୍ ଲଗେଇକି କରାହେଉଛୁ, ଆଉ କିଛି ଦିନ ଏରକମ କଲା ପରେ ତାର କୁଳି ବାଟେ ପାଇପ୍ ପୁରେଇକି ନିଜେ କରିପାରିବ, କିଡ଼ନୀ ତୁମେ ଟ୍ରାନ୍ସଫର୍ ଗୋଟେ ନିହାତି କରିଦିଅ। ଯଦି କରିଦେବ, ଛୁଆ କିଛି ଦିନ ବଞ୍ଚିକି ଟିକେ ଇଏ ରହିପାରିବ। ସେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼େ, 10 କ୍ଲାସ୍ରେ ବି ପରୀକ୍ଷା ଦେଇତେ ଯାଇଥିଲା।
ହୁଏତ ଆପଣ ବି ଏ ଖବର ଶୁଣି ଆଶ୍ଚର୍ଯ୍ୟ ପ୍ରକଟ କରୁଥିବେ ଯେ ଏତେ ଛୋଟ ପିଲାଟିର ଏତେ ବଡ଼ ରୋଗ। ହଁ ଦର୍ଶକ ବନ୍ଧୁ, ଏ ପିଲାଟି ଛୁଆବେଳୁ ରୋଗ ସହ ଲଢ଼ି ଆସୁଛି ଆଉ ଏବେ ବି ଲଢ଼ୁଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ମେଘଡମ୍ବୁରୁ ଗାଁର ପଦ୍ମନାଭ ଓ ଉର୍ମିଳା ଗୋଛାୟତଙ୍କ ପୁଅ ପ୍ରତ୍ୟୁଷର ଜୀବନ ଏବେ ବିପଦରେ। କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ, ସେଥିପାଇଁ ତ ଡରିଯାଇଛି ଏ ମା।
ମୋ ଭାଇର ଦେହ ଖରାପ, ତା କିଡ଼ନୀ ଅସୁବିଧା, ତା ମନ ଦୁଃଖ କରେ, ତା ସାଙ୍ଗେ ଖେଳିପାରେନି। ମୋ ଭାଇ ଭଲ ପାଠ ପଢ଼େ, ତ ଆମ ମନ ଦୁଃଖ କରେ, ଆମ ସାଙ୍ଗରେ ଖେଳିତେ ନୁହେଁ। ଆମ ମନ ଦୁଃଖ କରେ, ତା ସାଙ୍ଗେ ଗେମ୍ ଖେଳେ ନୁହେଁ। ତ ମୁଁ ହଷ୍ଟେଲରେ ଘରକୁ ଆସେ, ମୁଁ ଟିକେ ଦିନେ 2 ଦିନ ବାଡ଼ି ବୁଲେଇ ଦିଏ ତାକୁ। ହଁ, ତା ମନ ଦୁଃଖ ହେଲେ ସେ କାନ୍ଦେ। ସମସ୍ତେ ଅନୁରୋଧ କରୁଛୁ, ମୋ ଭାଇ ଟିକେ ସାହାଯ୍ୟ କିଛି କରନ୍ତୁ।
ମୁଁ ପାଠ ପଢ଼ୁଛି, ଦଶମ ଶ୍ରେଣୀ ଏକ୍ଜାମ୍ ଦେଇତେ ଯାଇଥିଲି। ଗଲି ସେଠି ବସିକି 7ଟାରୁ ନା 8ଟାରୁ ବସିଲି, 12ଟା 12:30 ପର୍ଯ୍ୟନ୍ତ ବସିଲି। ଦେଇ ସେଇଦିନ ଭଲସେ ଦେଇପାରିଲିନି। ତାପରେ ସେଇଠୁ ଆସିକି ଜ୍ୱର ଜୋରସେ ଆଣିଲା, ଦେଇକି ଜ୍ୱର ହେଲା, 4-5 ଦିନ ଜ୍ୱର ହେଇକି ରହିଲି।
ଡକ୍ଟର ତ 8-9 ଲକ୍ଷ ଖଣ୍ଡେ ଟଙ୍କା ମୋତେ କହିଛନ୍ତି ଆରେଞ୍ଜ କରିକି ମାସ, କିନ୍ତୁ ଆମ କତିରେ ତ କିଛି ବି ସମ୍ବଳ ଆଉ ନାହିଁ, ସାରି ଦେଇ ସାରିଲେଣି, ତା ପାଇଁ କିଛି ବ୍ୟବସ୍ଥା କରିପାରୁନି। ମୁଁ କହିବାକୁ ଚାହୁଁଛି, କିଡ଼ନୀ ଟ୍ରାନ୍ସଫର୍ ପାଇଁ ମୋର ଟିକେ ପଇସା ପତ୍ର ଅଭାବରେ କରିପାରୁନି। କିଛି ସାହାଯ୍ୟ ସହଯୋଗ ଯଦି କିଛି ମିଳନ୍ତା, ଭାବୁଛୁ ଛୁଆଟା ଟିକେ ଭଲ ରୁହନ୍ତା, କରିଦେନେ।
ରୋଜଗାର କହିବାକୁ ଗଲେ ଆଉ କିଛି ନାହିଁ। ପୁଅ ପାଇଁ ସବୁକିଛି ବିକି ସାରିଲେଣି। ରୋଗ ଲୁଟି ନେଲାଣି ସବୁକିଛି। ଜୀବନ ଟିକକ ପାଇଁ ଲଢ଼େଇ ଜାରି ରହିଛି ବର୍ଷ ବର୍ଷ ଧରି। ହେଲେ ଏବେ ଆଉ ପାରୁନାହାନ୍ତି। ଡାକ୍ତର କହିଛନ୍ତି ପ୍ରତିରୋପଣ ନ କଲେ କିଛି ବି ଘଟିପାରେ। ହେଲେ କିଡନୀ ପ୍ରତିରୋପଣ ପାଇଁ ଟଙ୍କା ଆସିବ କେଉଁଠୁ? କ'ଣ କରିବେ ଆଗକୁ, ତାହା ବି କାହାକୁ ଜଣା ନାହିଁ।
ପରିବାରର ଗୋଟେ ଆଶା ଭରସା ସେ ଛୁଆ, କିନ୍ତୁ ତା'ର ଏଇ ଯେଉଁ ଦେହ ଖରାପ ପରେ ପରିବାର ମଧ୍ୟ ଭାଙ୍ଗି ପଡ଼ୁଛି। ଆଉ ପରିବାର ସେମିତିକା ଆର୍ଥିକ ସ୍ଥିତି ନାହିଁ ଯେ ତାକୁ ସେମାନେ ନେଇକି କେଉଁ ଜାଗାରେ ଟ୍ରିଟମେଣ୍ଟ କରିପାରିବେ। ଯଦିଓ କିଡ଼ନୀ ଦେବାକୁ ତାଙ୍କ ପରିବାର ଲୋକ ଆଗ୍ରହୀ ଅଛନ୍ତି, କିନ୍ତୁ ସେଥିରେ ବି ଯେଉଁ ଅର୍ଥ ଖର୍ଚ୍ଚ ହେବ, ସେ ଅର୍ଥ ଖର୍ଚ୍ଚ କଲା ଭଳିଆ, ତାର 10% ଖର୍ଚ୍ଚ କଲା ଭଳିଆ ମଧ୍ୟ ପରିବାରର ସାମର୍ଥ୍ୟ ନାହିଁ। ତେଣୁ ଆପଣମାନଙ୍କ ଦ୍ୱାରା ମୁଁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଛୁଆର ତାର ଯେଉଁ ଚିକିତ୍ସା ପାଇଁ ଯାହା ଅର୍ଥର ଆବଶ୍ୟକତା ଅଛି, ଯେଉଁ ଅର୍ଥ ବାଧକ ଅଛି, ସରକାର ତାକୁ ହାତକୁ ନିଅନ୍ତୁ। ସରକାର ତାର ଟ୍ରିଟମେଣ୍ଟ କରିକି ତାଙ୍କ ପରିବାରକୁ ଖୁସିରେ ରହିବାର ବ୍ୟବସ୍ଥା କରନ୍ତୁ।
ଦୁଃଖରେ ବୁଡ଼ି ବୁଡ଼ି ନିରାଶ ହୋଇଥିବା ମଣିଷ ଏବେ ସମସ୍ତଙ୍କ ଆଗେ ଦୁଃଖ କହି ବସୁଛି। ରୋଗିଣା ପୁଅକୁ ଧରି ଏ ପରିବାର ପହଞ୍ଚିଥିଲେ ବାଲେଶ୍ୱର ଜିଲ୍ଲାପାଳଙ୍କ ପାଖରେ।
ଆପ୍ଲିକେସନ୍ ଅଛି କିଛି ଆଣିଛନ୍ତି? ମୋବାଇଲରେ ସାର୍ଙ୍କୁ ମାଗିଦେବା ଆକାଉଣ୍ଟ। ମୁଁ ୱାର୍କଆଉଟ୍ କରୁଛି, ଏଥିରେ ଆମେ ଗଭର୍ଣ୍ଣମେଣ୍ଟକୁ ବି ଲେଖିବୁ, ଅଧିକ ସାହାଯ୍ୟ ସେମାନେ ବି କରିବେ।
ସବୁ କଥା ଶୁଣିସାରି ଟ୍ରାଇ ସାଇକେଲ ଓ 30,000 ଟଙ୍କା ଦେବା ସହ ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ସହାୟତା କରିବେ ବୋଲି ପରିବାରକୁ ଆଶ୍ୱାସନା ଦେଇଛନ୍ତି ଜିଲ୍ଲାପାଳ।
ଆଉ ଜଣେ ପିଲା ମୋ ଅଫିସକୁ ଗ୍ରିଭେନ୍ସ ଧରିକି ଆସିଛନ୍ତି, ତ ତାଙ୍କର ହେଲ୍ଥ ଇସ୍ୟୁ ଅଛି। ହେଲ୍ଥ ଇସ୍ୟୁ ପାଇଁ ଆମେ ଟ୍ରିଟମେଣ୍ଟ ପାଇଁ କୋଅର୍ଡ଼ିନେଟ୍ କରିବୁ। ଆମେ ଇମିଡ଼ିଏଟଲି ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଆମେ ରେଡ୍ କ୍ରସ୍ ଅର୍ CMRF ଯେଉଁ ସହାୟତା ଦେଇଛନ୍ତି, ଆମେ ଦେବୁ। ପ୍ଲସ୍ ତାପରେ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିବୁ ଆଡ଼ିସନାଲ୍ କିଛି ତାଙ୍କ ଆସିଷ୍ଟାନ୍ସ ପାଇଁ। ପ୍ଲସ୍ ଛୁଆ ପାଠ ପଢ଼ୁଛି, ସେ ପାଠ ପଢ଼ିବା ପାଇଁ ତାକୁ ଯେଉଁ ବି କିଛି ସପୋର୍ଟ ଦରକାର ଅଛି, ବହି ହେଉ କି ଅନ୍ୟ କିଛି ଜିନିଷ ଦରକାର, ତାକୁ ଆମେ କରିବୁ। ପ୍ଲସ୍ ଛୁଆ କେମିତି ଭଲରେ ନେକ୍ସଟ ଟାଇମ୍ ଏକ୍ଜାମ୍ ଦେଇପାରିବ, ତା ପାଇଁ ମୁଁ କହିଛି DO, ତା କୋଅର୍ଡ଼ିନେଟ୍ ଆମେ କରାଇବୁ। ଆମେ ମେଡ଼ିକାଲି ଯେଉଁ ବି ସପୋର୍ଟ ତାଙ୍କୁ ଦରକାର ଅଛି, ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଦରକାର ଆମେ ସେ କରାଇବୁ। ପ୍ଲସ୍ ଆଡ଼ିସନାଲ୍ ଯେଉଁ ବି ଅଛି, ଆମେ କନସର୍ନ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିବୁ।
ମା ଅହନିଶ କାନ୍ଦୁଛି। କାନ୍ଦି କାନ୍ଦି ସେ ଯେମିତି ବଧିର ହୋଇସାରିଲାଣି। ପୁଅ ଭଲ ହେଉ, ମା କେବଳ ସେଇଆ ଚାହୁଁଛି। ହେଲେ ପୁଅ ଭଲ ହେବ କେମିତି? ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ପ୍ରତ୍ୟୁଷ ଭଲ ହୋଇପାରିବେ। ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରତ୍ୟୁଷ ଗୋଛାୟତ, ପିତା ପଦ୍ମନାଭ ଗୋଛାୟତ, ଗ୍ରାମ ମେଘଡମ୍ବରୁ, ବ୍ଲକ ରେମୁଣା, ଜିଲ୍ଲା ବାଲେଶ୍ୱର। Mobile number 9853755320। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9853755320। ସବୁକିଛି ଅଧାରେ ଅଟକିଛି। ଆର୍ମିରେ ଯୋଗ ଦେବାକୁ ଚାହିଁଥିବା ଯୁବକଟି ଏବେ ମେଡିକାଲ ଧାଉଁଛି। ଗାଁ ହାଟରେ ପରିବା ବିକ୍ରି କରି ପରିବାର ଚଳାଉଥିବା ବାପା ଏବେ ରାଜ୍ୟ ବାହାର ବଡ଼ ବଡ଼ ମେଡିକାଲକୁ ଧାଉଁଛି। ଦିନରାତି ପିଲାଙ୍କ ପାଇଁ ଖଟୁଥିବା ମାଟା ଏବେ ଘର କଣରେ ଗୁମୁରି କାନ୍ଦୁଛି।
ଏଇ ୟୁନିଫର୍ମ ପିନ୍ଧି ଆଉ ଏଇ ଆଇଡେଣ୍ଟିଟି କାର୍ଡ ବେକରେ ଗଳାଇ ସିଏ ଏବେ କଲେଜ ଯାଉଥାନ୍ତେ, ପାଠ ପଢ଼ୁଥାନ୍ତେ, କିନ୍ତୁ ତାହା ହୋଇପାରିଲା ନାହିଁ। ଅଧାରେ ରହିଗଲା ସେ ପାଠପଢ଼ା, କଲେଜ ଯିବା। କଲେଜ ଯିବା ବଦଳରେ ସେ ଏବେ ଧାଉଁଛନ୍ତି ଏ ହସ୍ପିଟାଲରୁ ସେ ହସ୍ପିଟାଲ। କଲେଜ ଯାଇପାରୁନାହାନ୍ତି, ତେଣୁ ଘରେ ଖାତା ବହି ଖୋଲି ଦେଖୁଛନ୍ତି ଆଉ ମନେ ପକାଉଛନ୍ତି ସେ ପୁରୁଣା ଦିନକୁ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧୋଡ଼ିପାଣି ପଞ୍ଚାୟତ ଦଣ୍ଡାମୁଣ୍ଡା ଗାଁର ରଘୁ ସୁନାଙ୍କ ସାନ ପୁଅ ଯାଦବ ସୁନା। 19 ବର୍ଷୀୟ ଯାଦବ ଭୟଙ୍କର ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ। ପ୍ରାୟ 3 ବର୍ଷ ହେଲାଣି ସେ ରୋଗରେ ଛଟପଟ ହେଉଛନ୍ତି। ମାଟ୍ରିକ ପାସ୍ ପରେ ଯୁକ୍ତ 2 ବିଜ୍ଞାନ ପଢ଼ୁଥିଲେ। 2-3 ମାସ କଲେଜ ମଧ୍ୟ ଯାଇଛନ୍ତି ଆଉ ପାଠ ମଧ୍ୟ ପଢ଼ିଛନ୍ତି। ହେଲେ ସେହି ସମୟରେ ହିଁ ତାଙ୍କ ନାକରୁ ରକ୍ତସ୍ରାବ ହେଲା। ଡରିଗଲେ ପରିବାର ଲୋକମାନେ। ପ୍ରଥମେ ସ୍ଥାନୀୟ ମେଡିକାଲ ଏବଂ ପରେ ଧର୍ମଗଡ଼ ଓ ଭବାନୀପାଟଣା ମେଡିକାଲକୁ ନେଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଣାପଡ଼ିଲା ଯାଦବ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ। ଦିନକୁ ଦିନ ଦେହ ଅଧିକ ଖରାପ ହେବାରୁ ଡାକ୍ତର ଅପରେସନ ପାଇଁ କହିଲେ। ହେଲେ ଅପରେସନ ହେବ କେଉଁଠି? ବୁଝାସୁଝା କରି ପୁଅକୁ ଧରି ଧାଇଁଲେ ପଡ଼ୋଶୀ ଛତିଶଗଡ଼। ରାୟପୁରର ଏକ ବେସରକାରୀ ମେଡିକାଲରେ ଅପରେସନ କରାଗଲା। ସମସ୍ତେ ଭାବିଥିଲେ ଭଲ ହୋଇଯିବେ ଯାଦବ, ହେଲେ ତାହା ହେଲା ନାହିଁ। ତେଣୁ ପୁନର୍ବାର ସେହି ଘରୋଇ ହସ୍ପିଟାଲରେ 20 ଦିନ ବ୍ୟବଧାନରେ ଦ୍ୱିତୀୟ ଥର ଅପରେସନ କରାଗଲା। ଏଥର ଆଶା ଥିଲା ଯାଦବ ନିଶ୍ଚୟ ରୋଗମୁକ୍ତ ହେବେ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ବରଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାକୁ ଲାଗିଲା।
ମୋର ନାକରୁ ବ୍ଲଡ଼ ବାହାରିଲା, ମୁଣ୍ଡ ବ୍ୟଥା ଜୋର ସବୁବେଳେ ବ୍ୟଥା ହେଉଥିଲା। ପରେ ମେଡ଼ିକାଲ ମୋତେ ଚିକିତ୍ସା ପାଇଁ ନେଲେ। ପରେ ସେଠି MRI, CT scan କଲା ପରେ ଜଣାପଡ଼ିଲା ଯେ ମୋତେ ବ୍ରେନ୍ ଟ୍ୟୁମର୍ ହୋଇଛି ବୋଲି। 3 ଥର ଅପରେସନ୍ ହେଲାଣି ରାୟପୁର ମେଡ଼ିକାଲରେ, ନାରାୟଣ, ତାପରେ ବାଲାଜୀ ହସ୍ପିଟାଲରେ 3 ଥର ଅପରେସନ୍ କରି ସାରିଲାଣି। ପରେ ପଇସା ମଧ୍ୟ ନାହିଁ।
ତିନି ତିନି ଥର ଅସ୍ତ୍ରୋପଚାର ପରେ ମଧ୍ୟ ଭଲ ହୋଇପାରିଲେନି ଯାଦବ। ପରିଶେଷରେ ନିରାଶ ହୋଇ ଘରକୁ ଫେରିଆସିଲେ।
ଯାହା ବି କେତେ କେତେ ଦୂରକେ ବୁଲାଲୁ ଆଜ୍ଞା, ଆର୍ ଏବେ କିଛି ନାଇଁ ନେ। ତମେ ଆମକୁ ସାହାଯ୍ୟ କରବାକେ ପଡ଼ୁଛେ, ଆମର୍ ପୁଅକୁ ତମେ ଭଲ୍ କରି ଯତ୍ନାବାକେ ପଡ଼ୁଛେ, ଆମକେ କିଛି କିଛି ବି ଦେବାକେ ପଡ଼ୁଛେ ଆଜ୍ଞା। ଆରି ମୋର୍ ପୁଅ ପାଠ୍ ସାଠ୍ ପଢ଼ବ ଆଜ୍ଞା, କିଛି ଦେଖି ପାରବାର୍ ନାଇଁ, ଆଖି କାନେ ଶୁନି ପାରବାର୍ ନାଇଁ ଆଜ୍ଞା। କେମିତି କରବୁ ଆମେ ଏବେ? ଆମେ ଗରିବ ଲୋକଟା, ଆମେ ଯେତେ ଯତ୍ନି ପାରଲୁ ଏବେ ପାରବୁ ନାଇଁ ନେ ଆଜ୍ଞା। ତମେ ସାହାଯ୍ୟ କର ମୋର୍ ପୁଅକେ।
ହେଲେ ମୋର୍ ତ ଆର୍ କିଛି ନି ନା, ମୋର୍ ହାତେ ତ ଏବେ ପଇସା ପତ୍ର କିଛି ନି, ମୋକେ ଗାଡ଼ି ବଗବାକେ ସହିତ ପଇସା ନି ଯେ ମୋର୍ ପୁଅକେ ମୁଇଁ ଆର୍ କେନ୍ ବାଟକେ ନେବି ବୋଲିକରି ମୁଇଁ ଏଇଟା ସରକାରକେ ମୁଇଁ ଜଣାଉଛେ। କିଛି ବି ସରକାର ତରଫନୁ ଯଦି ବା ହେଲେ ବେଲେ ମୋର୍ ପୁଅର୍ ଜୀବନ ବଞ୍ଚିଗଲା ବେଲେ ପାଠ୍ ସାଠ୍ ବି ପଢ଼ବାକେ କେନ୍ ଲାଗେ ମାଗିଟାକି ପୁଣି ଖାଇବା ବଲବା କଥା ନା, ମୋର୍ ପୁଅର୍ ଜୀବନ ବଞ୍ଚଉ ବୋଲିକି ମୁଇଁ ସରକାରକେ ଏକା ଆପାତି କରୁଛେ, ଗୁହାର କରୁଛେ।
ଅପରେସନ୍ ତ ବିଫଳ ହେଲା, ତା ସହ ଅପରେସନ୍ ପରେ ଯାଦବଙ୍କ ଶ୍ରବଣ ଶକ୍ତି ଓ ଦୃଷ୍ଟିଶକ୍ତି କମିଗଲା। ଏବେ ସେ ଭଲରେ ଦେଖିପାରୁନାହାନ୍ତି କି ଭଲରେ ଶୁଣି ମଧ୍ୟ ପାରୁନାହାନ୍ତି। ଏପରି ସ୍ଥିତିରେ ଆଗକୁ କ'ଣ ହେବ ସେ କିଛି ବୁଝିପାରୁନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସରକାରୀ ସ୍ୱାସ୍ଥ୍ୟ କାର୍ଡ଼ ଉପରେ ନିର୍ଭର କରି ସେ ଚିକିତ୍ସା ପାଇଁ ସାହସ କରିପାରୁଥିଲେ, ସେଥିରୁ ମଧ୍ୟ ଟଙ୍କା ସରିଯାଇଛି। ତେଣୁ ଏବେ କେବଳ ସେଇ ଭଗବାନ ହିଁ ଭରସା। ଆର୍ମିରେ ଯୋଗ ଦେବାକୁ ଯାଦବ ଦିନେ ଆଶା ରଖିଥିଲେ, ହେଲେ ଏବେ ସେ ଆଶା ଯେମିତି ଅଧାରେ ଅଟକି ଯାଇଛି।
ଫାର୍ଷ୍ଟ ଟାଇମ୍ ଆଜି ଶୁଣିଲି, ଆପଣ ଯେମିତି ଫର୍ମାଲି ମୋତେ ଇଏ କଲେ, ମୁଁ ଏଇଟା ଆମ ଉପର ଅଧିକାରୀ CDMକୁ ଜଣେଇବି। ତାଙ୍କର ଯେହେତୁ 5 ଲକ୍ଷ ଟଙ୍କା ଯେତିକି ଗଭର୍ଣ୍ଣମେଣ୍ଟର ଅନୁଦାନ ଥିଲା ପୂର୍ଣ୍ଣ ହେଇଯାଇଛି, ଆମେ ସ୍ପେଶାଲ କେସ୍ ହିସାବରେ ରିକ୍ୱେଷ୍ଟ କରିପାରିବା ଗଭର୍ଣ୍ଣମେଣ୍ଟକୁ, ଆମ ଉପର ଅଧିକାରୀକି, ଯଦି ତାଙ୍କର ଇଏ ଆଉ କିଛି ବଢ଼େଇ ଦେଇପାରିବେ, ସେ ଯାଇକରି ଭଲସେ ଟ୍ରିଟମେଣ୍ଟ ହେବେ। ଆଉ କାଲିଠୁ ଆମର BSKY ଯେଉଁ ଇଏ MHU team ଯାଇକିରି ତାଙ୍କ ଘରେ ପୁରା କେସ୍ର ଡିଟେଲ୍ସ ଷ୍ଟଡି କରିବେ। ତାଙ୍କ ଯାହା ଡକୁମେଣ୍ଟ ଅଛି ବି ସବୁର ମୋ ପାଖକୁ ଆସିବ, ତାକୁ ଇଏ କରି ମୁଁ ଗୋଟେ ରିପୋର୍ଟ ଆମ CDMଙ୍କ ପାଖକୁ ପଠେଇବି ୱିଥ୍ ରିକ୍ୱିଜିସନ୍ ଯେ ତାଙ୍କର ଇଏରେ ଫର୍ଦର ଟ୍ରିଟମେଣ୍ଟ ପାଇଁ ବେଟର ଫାସିଲିଟି ଥିବା ହସ୍ପିଟାଲ, ଇଭେନ୍ ପ୍ରାଇଭେଟ୍ ହସ୍ପିଟାଲ ବି ହଉ, ପଠେଇବାକୁ ଚେଷ୍ଟା କରିବୁ।
ତିନି ତିନି ଥର ଅସ୍ତ୍ରୋପଚାର କଲା ପରେ ମଧ୍ୟ ସୁଫଳ ମିଳିପାରିନାହିଁ। ଏବେ ଗରିବ ଅନଟନରେ ରହିଥିବା ପରିବାର କିପରି ଚିକିତ୍ସା କରିବେ ତାହା ନେଇ ଚିନ୍ତାରେ। ଯଦି ସରକାରୀ ବେସରକାରୀ ସହାୟତା ମିଳେ, ତେବେ ଚିକିତ୍ସା ହୋଇ ନିଜର ସୁନେଲି ଭବିଷ୍ୟତ ଗଢ଼ିପାରିଥାନ୍ତେ ଯାଦବ।
ଘରେ ଏବେ ହାହାକାର, ସମସ୍ତେ ଚିନ୍ତାରେ। ଆଗକୁ କ'ଣ ହେବ କେହି କିଛି ବୁଝିପାରୁନାହାନ୍ତି। କେମିତି ଭଲ ହେବେ ଯାଦବ? କ'ଣ ଅଧାରେ ଅଟକିଯିବ ତାଙ୍କ ପାଠପଢ଼ା? ସେ କ'ଣ ରୋଗମୁକ୍ତ ହୋଇପାରିବେନି? ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ସବୁକିଛି ସମ୍ଭବ ହେବ। ଯଦି ଯାଦବଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଯାଦବ ସୁନା, ପିତା ରଘୁ ସୁନା, ଗ୍ରାମ ଦଣ୍ଡାମୁଣ୍ଡା, ପଞ୍ଚାୟତ ଧୋଡ଼ିପାଣି, ବ୍ଲକ ଚନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ମୋବାଇଲ ନମ୍ବର 7008603925। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7008603925। ଅନ୍ୟ ଆଗରେ ହାତ ପତାଉନଥିଲେ, ଖଟିକି ଯାହା ରୋଜଗାର କରୁଥିଲେ ସେଇଥିରେ ସେ ବଞ୍ଚୁଥିଲେ, ସୁଖରେ ଥିଲେ। ହେଲେ ସମୟ ଏବେ ବଦଳି ଯାଇଛି। ସେ ସୁଖ ବଦଳରେ ଏବେ ଦୁଃଖକୁ ନିତି ଭେଟୁଛନ୍ତି।
ଯିଏ କାନ୍ଦିବାକୁ ଦିନେ ମନା କରିଥିଲେ, ଆଜି ତାଙ୍କୁ ଧରି କାନ୍ଦୁଛନ୍ତି ଶଶିକଳା। ଶଶିକଳାଙ୍କ ଆଖିରେ କେବେ ବି ଲୁହ ଦେବାକୁ ଚାହିଁନଥିଲେ ବିଶ୍ୱମ୍ବର, କିନ୍ତୁ ଆଜି ପରିସ୍ଥିତି ଏମିତି ହୋଇଛି ଯେ ବିଶ୍ୱମ୍ବରଙ୍କ ପାଇଁ କାନ୍ଦୁଛନ୍ତି ପତ୍ନୀ ଶଶିକଳା। କାନ୍ଦିବେନି କେମିତି? କେତେ ଯେ ଦହଗଞ୍ଜ ହେଉଛନ୍ତି ତାହା ସେ ନିଜେ ହିଁ ଜାଣନ୍ତି। ରାତି ପାହିଲେ ହସ ଖୁସିରେ ଚାଲୁଥିବା ପରିବାରଟା ଏବେ ମାଡ଼ି ପଡ଼ୁଛି।
କାରଣ ଯିଏ ଘରର ମେରୁଦଣ୍ଡ, ସେ 2-3 ମାସ ହେଲାଣି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଆଉ ତା ସହ ଛଟପଟ ହେଉଛନ୍ତି ସ୍ତ୍ରୀ ଓ ଝିଅ।
ଗରିବ ଲୋକ, ଡେଲି କାଠ ଫାଠ କାମ କରି ଖାଏ। ଯାଇଥିଲି କାଠ କରି କାମ କରିବା ପାଇଁ, ଗଛ କାଟିବା ପାଇଁ। ଗଛ କଟା ହେଇନି, ଗଛ ମୂଳରେ ବସ, ଗଛଟା ପଡ଼ିଗଲା ଆସିକି ଗୋଡ଼ ଉପରେ ପଡ଼ିଗଲା। ଦୌଡ଼ି ଦୌଡ଼ି ଆସିଲା ବେଳକୁ ଖସିଗଲା, କେଉଁଠି ପଡ଼ିଲା ମୁଁ ଆଉ ଜାଣିପାରିଲିନି। ତାପରେ ମୋତେ ତ ମେଡ଼ିକାଲ ନେଇଗଲେ। ମୁଁ ତ କଟକରେ ହୋସ ଆସିଲା। କଟକରେ ଦେଖିଲା ବେଳକୁ ମୁଁ ଆସି କଟକରେ ପହଞ୍ଚିଛି। କଟକରେ ପହଞ୍ଚିଲା ବେଳକୁ ଗୋଡ଼ ତ ପୁରା ଟୋଟାଲି ଭାଙ୍ଗିକି ଚୁନା ହେଇଯାଇଛି। ମୁଁ ଗରିବ ଲୋକ, ଆଉ ଦୁଇଟା ଝିଅ, ଆଉ ଡେଲି ରୋଜ ଖଟିଲେ ଖାଅ।
କ'ଣ ଘରର ଅବସ୍ଥା?
ଘରରେ ପୁରା ପୁରା ଫୁଲ ଅବସ୍ଥା, ସିରିୟସ୍ ଅବସ୍ଥା। ଗୋଟିଏ ଟଙ୍କାଟା ବି ନାହିଁ ଘର ଖର୍ଚ୍ଚ କରିବା ପାଇଁ। ଏକଲା ଲୋକ, ରୋଜଗାର କରିବା ପାଇଁ। ଆଉ ଗୋଡ଼ ତ ପୁରା ଏଇରକମ, ସେ ପୁରା ଭାଙ୍ଗିକି ଚୁନା ହେଇକି ପଡ଼ିଛି। ମେଡ଼ିକାଲ ଯାଇଥିଲୁ, କଟକ ମେଡ଼ିକାଲ। ଆଉ ଡକ୍ଟର କହୁଛି 5000 ଟଙ୍କା ଲେଖା ଗୋଟେ ମେଡ଼ିସିନ ପଡ଼ିବ, ଆଉ ତମେ 6 ମାସ 50 ଇଞ୍ଜେକ୍ସନ୍ ଦେବ। ଆଉ ଗରିବ ଲୋକ, ଡେଲି ଖଟିଲେ ଖାଇମୁ, ଘରେ ଗୋଟିଏ ପଇସା ନାହିଁ, ଉପାସ ରହିବାକୁ ପଡ଼ୁଛି। ଆଉ କ'ଣ କରିବୁ?
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ଗାଁର ବିଶ୍ୱମ୍ବର ସାହୁ ସ୍ତ୍ରୀ ଆଉ ଝିଅଙ୍କୁ ନେଇ ଚଳୁଥିଲେ। ଅଭାବରେ ଥିଲେ ସତ, ହେଲେ ଦୁଃଖୀ ନ। କାମଧନ୍ଦା କରି ଢୋକେ ମୁନ୍ଦେ ଖାଇ ବଞ୍ଚୁଥିଲେ। କିନ୍ତୁ ଏବେ ସେତକ ବି ଆଉ ନାହିଁ। ଗାଁରେ କାମଧନ୍ଦା ସେମିତି ନ ମିଳିବାରୁ 2 ମାସ ତଳେ ଗଛ କଟାଳିଙ୍କ ସହ ଗଛ କାଟିବାକୁ ଯାଇଥିଲେ ସେ। କିଛି ମଜୁରୀ ଆଣିଲେ ପରିବାର ଚଳାଇବେ। ହେଲେ ସେଇଠି ହିଁ ଘଟିଗଲା ଅଘଟଣ। ଗଛ ତଳେ ବିଶ୍ରାମ ନେଉଥିବା ବେଳେ ହଠାତ୍ ତାଙ୍କ ଉପରେ ପଡ଼ିଗଲା ଗଛ, ଆଉ ତାପରେ ଏ ଅବସ୍ଥା। ପ୍ରଥମେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା। ପରୀକ୍ଷା ନିରୀକ୍ଷା କରିବା ପରେ ଡାକ୍ତର କହିଲେ ଗୋଡ଼ ହାଡ଼ ଏକାଧିକ ସ୍ଥାନରେ ଭାଙ୍ଗିଯାଇଛି, ତେଣୁ ଅପରେସନ ନିହାତି ଆବଶ୍ୟକ। ସରକାରୀ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ହେଲା। ଏବେ ଏବେ ଘରକୁ ସେ ଫେରିଛନ୍ତି। ମାତ୍ର ଡାକ୍ତର ଲେଖିଥିବା ଇଞ୍ଜେକ୍ସନ ଓ ମେଡିସିନ କିଣି ଖାଇବା ତାଙ୍କ ପାଇଁ ସମ୍ଭବ ହେଉନାହିଁ। ଇଞ୍ଜେକ୍ସନ ଗୋଟାକୁ 5000 ଟଙ୍କା। ଟଙ୍କାଟେ ରୋଜଗାର ନଥିବା ବେଳେ ଏ ମଣିଷ କେମିତି ସେ ମେଡିସିନ କିଣିବ ଆଉ ଭଲ ହେବ, କିଛି ଜାଣିପାରୁନାହାନ୍ତି।
କ'ଣ କରିମି, କେଉଁଠୁ ପଇସା ପାଇମି? ମେଡ଼ିସିନ ବି ଦେଇପାରୁନି। ମାସକୁ 10,000 ଟଙ୍କା ଲେଖା ମେଡ଼ିସିନ, ଅପରେସନ୍ ଛାଡ଼ିକି। ଆଉ କ'ଣ କରିମି କିଛି ଭାବି ପାରୁନି। ସାହାଯ୍ୟ ଟିକେ ମୋତେ କଲେ, ଦୟା ଟିକେ କରେ ଆପଣମାନେ। ସରକାରୀ ସାହାଯ୍ୟ ଦୟା କଲେ ଟିକେ ମୋତେ, ମୋ ସ୍ୱାମୀ ଭଲ ହେଇଗଲେ ଖଟିଲେ ଆମେ ମା ଛୁଆ ଚଳିମୁ। ଝିଅଟି ବାହାଘର ସବୁ ସୁନା ଗହଣା ସବୁ ବିକ୍ରି ଟିକ୍ରି କରିଦେବି। 24 ବର୍ଷର ଝିଅଟି ଅଛି, ବାହା କରିବି। ବାପା କେମିତି ଭଲ ହବ? ଦୟା କରିକି ମୋତେ ଟିକେ ସାହାଯ୍ୟ କଲେ ମୋ ସ୍ୱାମୀ ଟିକେ ଭଲ ହେଇଯିବ। ଭିକ ମାଗୁଛି ଆପଣମାନଙ୍କ କତିରେ, ମୋର ଆଉ କେହି ସାହା ଭରସା ନାହିଁ।
ଗୋଡ଼ ଭାଙ୍ଗିବା ଦିନଠୁ କାମଧନ୍ଦା ସବୁ ବନ୍ଦ, ରୋଜଗାର ବି ବନ୍ଦ। ଏମିତି ସ୍ଥିତିରେ ଘର ଚଳିବାକୁ କାଣି କୋଡ଼ିଟିଏ ବି ନାହିଁ। ମେଡିକାଲ, ମେଡିସିନ ଆଉ ହସ୍ପିଟାଲ ଜୀବନକୁ ଯନ୍ତ୍ରଣାସିକ୍ତ କରିଦେଇଛି। ଡାକ୍ତର ବି କହୁଛନ୍ତି ଆଉ ଥରେ ଅପରେସନ ହେବ। କେମିତି କ'ଣ ସବୁ ହେବ କେହି କିଛି ବୁଝିପାରୁନାହାନ୍ତି। ଏସବୁ ଭାବିଦେଲା ବେଳକୁ ବଡ଼ ଅସହାୟ ଲାଗୁଛି।
2 ମାସ ହେଇଗଲାଣି ବେଡ଼ରେ ଅଛନ୍ତି। ଯେଉଁ ମମି ମୁଁ 2 ଜଣ ତ ଘରେ, ଆଉ କେହି ନାହାନ୍ତି। ଆମେ ଖୁଆ ଟେକିକି ଉଠଉଛୁ, ବସଉଛୁ, ଖୋଇ ପେଇ ଦେଉଛୁ। ଝାଡ଼ା ପରିସ୍ରା ବି ସେଇଠି କରୁଛନ୍ତି। ରାତିରେ ଶୋଉନାହାନ୍ତି ଟୋଟାଲି। ବିନ୍ଧୁଛି ପ୍ରବଳ ଜୋରେ, ଗୋଡ଼ ଜୋରେ ବିନ୍ଧା ହେଉଛି, ଶୋଇପାରୁନାହାନ୍ତି ଟୋଟାଲି।
ମୁଢ଼ି ବେପାର କରୁଥିଲା। ସେ ମୁଢ଼ି ବେପାର ଯେମିତି ନ ଚଳିଲା, ସେ ବିଚରା ଗଛ କାଟିବା ପାଇଁ ଗଲା। ଗଛ କାଟିବା ସମୟରେ ଯାଉଥିଲା, 7-8 ଦିନ ଯାଇଛି। ତାପରେ ଗଛ ଦୈବ ଦୁର୍ଘଟଣାରୁ ଗଛଟା ପଡ଼ିଗଲା। ତାପରେ ବର୍ତ୍ତମାନ ଦୀର୍ଘ 2 ମାସ 3 ମାସ ଧରି ଘରେ ପଡ଼ି ରହିଛି। ତାପରେ ଆଦୌ ପଇସା ନାହିଁ। ବର୍ତ୍ତମାନ ପରିବାର ଖାଇବା ପାଇଁ ବି ପଇସା ନାହିଁ, ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ ବି ପଇସା ନାହିଁ। ସରକାର ସହାୟତାରୁ କିଛି ସାହାଯ୍ୟ ମିଳିଲେ ଭଲ ହୁଅନ୍ତା।
ନାଇଁ, ଆମେ ଏବେ ଯାହା ଆପଣଙ୍କ ମାଧ୍ୟମରେ ଆପଣ ଖବର ଦେଲେ, ଆମେ ଇମିଡ଼ିଏଟଲି ସିଡିଏମ୍କୁ କହୁଛୁ ପ୍ରପରଲି ତାକୁ ଏନକ୍ୱାରି କରନ୍ତୁ। ଆଉ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ଆମେ ଇମିଡ଼ିଏଟଲି ତହସିଲଦାରଙ୍କୁ କହୁଛୁ ରିପୋର୍ଟ କରିବେ। ଆକ୍ଚୁଆଲି ଯଦି ତାଙ୍କର କିଛି ମାନେ ଆର୍ଥିକ ସହାୟତା ବାବଦରେ ଯଦି କିଛି ଥିବ, ଆମେ ନିଶ୍ଚିନ୍ତ ତାଙ୍କୁ କିଛି ଇଏ ସାହାଯ୍ୟ କରିବୁ।
ଆପଣମାନେ ଯଦି ବିଶ୍ୱମ୍ବରଙ୍କ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବିଶ୍ୱମ୍ବର ସାହୁ, ଗ୍ରାମ ବାଳକାଟି, ବ୍ଲକ ଆଳି, ଜିଲ୍ଲା କେନ୍ଦ୍ରାପଡ଼ା। Mobile number 9178531066। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9178531066। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେହି ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।